ନମସ୍କାର। ଫୁଫା ଆକାଶରେ ଗର୍ଜିବ, ଶତ୍ରୁ ଉପରେ ବର୍ଷିବ, ଶତ୍ରୁକୁ ମିଳିବନି ମୃତ୍ୟୁର ଖବର। ଆକାଶ ମାର୍ଗରୁ ଶତ୍ରୁ ଉପରେ ଆକ୍ରମଣ କରିବାର ରଣନୀତି ଲଗାତାର ବଦଳିବାରେ ଲାଗିଛି। ଏବେ ଏୟାରକ୍ରାଫ୍ଟ ଜରିଆରେ ଯୁଦ୍ଧ କଳା ବି ଧୀରେ ଧୀରେ କମିବାରେ ଲାଗିଛି। ନିଜ ଦେଶରେ ବସି ଶତ୍ରୁ ଉପରେ କିଭଳି ଆକ୍ରମଣ କରାଯାଇପାରିବ, ସେ ନେଇ ପ୍ରାୟ ସବୁ ଦେଶ ନିଜ ସାମରିକ ଶକ୍ତିକୁ ଉନ୍ନତରୁ ଉନ୍ନତତର କରିବାରେ ଲାଗିପଡ଼ିଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନି ଭାରତ। ଭାରତୀୟ ସେନାକୁ ଏପରି ଏକ ଅସ୍ତ୍ର ମିଳିବାକୁ ଯାଉଛି, ଯାହା ଶତ୍ରୁର ବଙ୍କର, ଅସ୍ତ୍ର ଶସ୍ତ୍ର ଡିପୋ ଏବଂ ପାୱାର ପ୍ଲାଣ୍ଟ ଆଦିକୁ ଅତି ସହଜରେ ଧ୍ୱଂସ କରିପାରିବ। ଆଉ ଶତ୍ରୁକୁ ଖବର ବି ମିଳିବନି। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଅସ୍ତ୍ର ଫୁଫା। ଫୁଫାର ମାନେ ହେଉଛି ଫ୍ୟୁଚରିଷ୍ଟିକ୍ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟ। ଭବିଷ୍ୟତରେ ଏହା ଏପରି ଏକ ଫାଇଟର ଜେଟ୍ ହେବ, ଯାହା ଶତ୍ରୁର ନିଦ ହଜାଇଦେବ। ଭାରତର ପ୍ରତିରକ୍ଷା ଏବଂ ଅନୁସନ୍ଧାନ ସଂଗଠନ ଡିଆରଡିଓର ଏକ ସଂଗଠନ ଏଡିଇ ନିକଟରେ ଏକ ଟେଣ୍ଡର ଜାରି କରିଛି। ସେଥିରେ କୁହାଯାଇଛି ଯେ ଏଭଳି କେ ୱିଙ୍ଗ ଟନେଲ ନିର୍ମାଣ କରାଯାଉ, ଯେଉଁଥିରେ ଫୁଫାର ପରୀକ୍ଷଣ କରାଯାଇପାରିବ। ବର୍ତ୍ତମାନ ଟନେଲ ନିର୍ମାଣ କାମ ଜୋରଦାର ଚାଲିଛି। ଏହି ପ୍ରୋଜେକ୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ଏହା ଆଧାରରେ ଫୁଫା ଜରିଆରେ ଭାରତ ଚାରୋଟି ବଡ଼ କାମ କରିପାରିବ। ପ୍ରଥମରେ ଷ୍ଟ୍ରାଟେଜିକ୍ ଅଫେନ୍ସିଭ୍, ଦ୍ୱିତୀୟରେ କ୍ଲୋଜ୍ ଏୟାର ସପୋର୍ଟ, ତୃତୀୟରେ ମିସାଇଲ୍ ଅଫେନ୍ସିଭ୍, ଚତୁର୍ଥରେ ଶତ୍ରୁର ସୁରକ୍ଷା କବଚକୁ ଭେଦିବା ଭଳି ବଡ଼ କାମ ଏହି ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଜରିଆରେ କରାଯାଇପାରିବ। ଏହି ଏୟାରକ୍ରାଫ୍ଟର ମାରକ କ୍ଷମତା ବାବଦରେ ଯଦି କଥା ହେବା, ତାହେଲେ ଏହି ଏୟାରକ୍ରାଫ୍ଟ 21 କିଲୋଗ୍ରାମ ଓଜନ ବୋହି ନେଇ ଆକାଶରେ ଉଡ଼ିବାର କ୍ଷମତା ରଖିଛି। କିନ୍ତୁ ଭବିଷ୍ୟତରେ ଏହାର କ୍ଷମତା ବଢ଼ି 5500 କିଲୋଗ୍ରାମ ଓଜନ ବୋହି ନେବାର କ୍ଷମତା ରହିବ। ସବୁଠୁ ବଡ଼ କଥା ହେଉଛି, ଶତ୍ରୁ ଉପରେ ଅଚାନକ ବୋମା ବର୍ଷା କରିବାରେ ଏହି ଏୟାରକ୍ରାଫ୍ଟ ଭୂମିକା ବେଶ୍ ଅଧିକ ରହିବ। ଏହା ସହିତ ଦରକାର ପଡ଼ିଲେ ଏହି ଏୟାରକ୍ରାଫ୍ଟକୁ ବୋମା ଆକାରରେ ବ୍ୟବହାର ମଧ୍ୟ କରାଯାଇପାରିବ। ଏହି ଏୟାରକ୍ରାଫ୍ଟରେ ଷ୍ଟ୍ରେଞ୍ଜେନ୍ ଇଞ୍ଜିନ୍ ଲଗାଯାଇଛି, ଯେଉଁଥିପାଇଁ ଏହାର ବେଗ ଯଥେଷ୍ଟ ଅଧିକ ରହିଛି। ବର୍ତ୍ତମାନ ତ ଏହି ପ୍ରୋଜେକ୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ତଥାପି ଅନୁମାନ କରାଯାଉଛି କି ଏହାର ଘଣ୍ଟା ପ୍ରତି ବେଗ 4000 କିଲୋମିଟର ରହିବ। ଏହି ଅତ୍ୟାଧୁନିକ ଅସ୍ତ୍ର ଭାରତୀୟ ସେନାରେ ସାମିଲ ହେବା ପରେ ଶତ୍ରୁର ନିଦ ହଜିଯିବ। କେତେବେଳେ ଯେ କେଉଁଠି ଓ କେଉଁ ସମୟରେ ଯେ ଆକ୍ରମଣ ହୋଇଯିବ, ତାହା ଶତ୍ରୁକୁ ବି ଖବର ମିଳିବନି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।